ନମସ୍କାର, ମୁଁ ଆଲଫା ଡିଲିସିୟସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ସେୟାର କରିବି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫୁଲକୋବି ଆଉ ଆଳୁର ଗୋଟେ ତରକାରୀ, ଯେଉଁଟା ବହୁତ ହି କମ୍ ତେଲ ମସଲାରେ ରହିବ ଆଉ ଏଇଟାକୁ ସିଝା ତରକାରୀ କହିଲେ ବି ଚଳିବ। କୋବି ଆଉ ଆଳୁରେ ତ ଆପଣ ବହୁତ କିଛି ବନେଇକି ଖାଇଥିବେ, ଯେମିତିକି କୋବି ଆଳୁ ଭଜା ୟା ମସଲା ତରକାରୀ, କୋବି ଆଳୁର ମସଲା, ଏମିତି ସବୁ ବନେଇକି ଖାଇଥିବେ। ତ ଏଇଟା ମୁଁ ବନେଇବି କେବଳ ଆଳୁ, କୋବି ଆଉ ଟମାଟୋ ଦେଇକି। ଟମାଟୋ ମୁଁ ନେଇଛି ଏଇଠି 3ଟା, କାହିଁକିନା ଯେତିକି ମୋର କୋବି ଆଉ ଆଳୁର କ୍ୱାଣ୍ଟିଟି ରହିଛି ସେଇ ହିସାବରେ ମୁଁ ଟମାଟୋ ନେଇଛି, କାହିଁକିନା ଟମାଟୋ ଏଥିରେ ଟିକେ ବେଶୀ ଯିବ, ତାହେଲେ ଯାଇକି ତରକାରୀଟା ଭଲ ଲାଗିବ। ତ ଏଥିରେ ଆପଣ ଟମାଟୋ ଟିକେ ବେଶୀ ଦେବେ। ତ ମୁଁ ଏଇଠି ଦେଖନ୍ତୁ ଫୁଲକୋବିକୁ ଏମିତି ବଡ଼ ବଡ଼ ସାଇଜ୍ରେ, ବେଶୀ ବଡ଼ କରିନି, ମିଡ଼ିୟମ୍ ସାଇଜ୍ରେ ରଖିଛି, ତ କାଟି ନେଇଛି। ଆଳୁକୁ ବି ଏମିତି ଲମ୍ବା ଲମ୍ବା କରିକି ଚୋପା ଛଡ଼େଇକି ଭଲ ଭାବରେ କାଟିକି ଧୋଇ ନେଇଛି ଏଠି ସବୁ। ମୁଁ ଆକୁ କ'ଣ କରିବା ନା, ଏବେ ଆମେ ତରକାରୀ ବନେଇବା। ତ ଏଇଟା ଆପଣ ସିଝା ତରକାରୀ ବି କହିପାରିବେ। ଆଉ ଏ ତରକାରୀ ନା ଭାତରେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଗରମ ଗରମ ଭାତ ସହିତ ଏ ତରକାରୀ ଖାଇବେ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଥରେ ବନେଇକି ଖାଇଲେ ଆପଣ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ତ ଚାଲନ୍ତୁ ଏବେ ଆମେ ବନେଇବା। ଏଇଠି ମୁଁ କଢ଼େଇ ବସେଇ ନେଲି। ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେବା। ଅନ୍ କରିକି ଆମେ ଏଇଠି ପାଣି ଦେଇଦେବା, କାହିଁକିନା ଏଇଟା ଆମେ ସିଝା ତରକାରୀ ବନାଉଛେ। ତ ସେଥିପାଇଁ ଆମେ ଫାର୍ଷ୍ଟ କ'ଣ କରିବା ନା, ପରିବାକୁ ସିଝେଇ ନେବା। ତ ଏ ପାଣି ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏଇଠି ପାଣି ଫୁଟି ଆସିଲାଣି, ତ ଏଇଠି ଆମେ ଲୁଣ ଦେଇଦେବା। ଏବେ ପରିବାକୁ ସବୁ ଦେଇଦେବା, ଆଳୁ ଆଉ ଫୁଲକୋବିକୁ। ଏଠି ଖାଲି ଟିକେ ହଳଦୀ ନେଇ ନେବା, ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଆକୁ ଘୋଡ଼େଇକି ଭଲ ଭାବରେ ସିଝିବା ପାଇଁ ଦେବା। ପରିବା ସିଝିବା ଭିତରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ମସଲା ମୁଁ ଏଥିରେ ୟୁଜ୍ କରିଛି। ଏଇଠି ମୁଁ ରସୁଣ ନେଇଛି, 5-6 କିଲୋର ରସୁଣ। ଆଉ ଏଇଠି ମୁଁ 2ଟା କଞ୍ଚା ଲଙ୍କା ନେଇଛି। ଲଙ୍କା ଆପଣଙ୍କ ହିସାବରେ ନେବେ, ଯେମିତି ରାଗ ଖାଇବେ ସେମିତି ନେବେ। ତ ଆକୁ ଆମେ ଛେଚି ନେବା। ଦେଖନ୍ତୁ ଛେଚି ହେଇଗଲାଣି ମୋର। ଏମିତି ଅଧା ସିଝା କରିବେ, କାହିଁକିନା ଏଇଟା ଆମେ ଛୁଙ୍କ ଦେବୁ, ରସୁଣ ଆଉ ଲଙ୍କା ଛୁଙ୍କ ଦେବୁ। ଛୁଙ୍କ ଦେଇକି କରିବୁ, କାହିଁକିନା ଏଇଟା ଆମ ସିଝା ତରକାରୀ। ଏଇଠି ଦେଖନ୍ତୁ ଘୋଡ଼ଣୀ ଖୋଲିକି ଦେଖିବା, ଅଧା ସିଝି ଆସିଲାଣି। ତ ଆଉ ଟିକେ ଆମର ସିଝିବ। ଆଳୁ ସିଝି ନାହିଁ, ଆଳୁ ଆଉ ଫୁଲକୋବି ଅଧା ଅଧା ସିଝି ଆସିଲାଣି, ଆଉ ଟିକେ ଆମର ଏଇଟା ସିଝିବ। ଏଠି ଦେଖନ୍ତୁ ଆମର ସିଝି ଆସିଲାଣି, ଆଳୁ ଆଉ ଫୁଲକୋବି ଆମର ସିଝି ଆସିଲାଣି ଦେଖନ୍ତୁ। ତ ଏବେ କ'ଣ କରିବା ନା, ଗୋଟେ ଜାଗାକୁ ଆକୁ ବାହାର କରିନେବା। ବେଶୀ ସିଝେଇବାନି, ବେଶୀ ସିଝେଇଲେ ଭଲ ଲାଗିବନି। ତେବେ ବାହାର କରିନେବା। ଏଠି ଦେଖନ୍ତୁ ମୁଁ ବାହାର କରିନେଇଛି ଗୋଟେ ଜାଗାକୁ। ତାପରେ ଏବେ କଢ଼େଇକୁ ଭଲ ଭାବରେ ଧୋଇକି ଆମେ ଏଠି ମାନେ ବସେଇବା, ଗରମ କରିବା ପାଇଁ ଦେବା। ଏଠି କଢ଼େଇ ଗରମ ହେଇଗଲାଣି। ତ ମୁଁ ଏଇଠି ତେଲ ନେଇଛି, ମୁଁ ଏଠି ସୋରିଷ ତେଲ ନେଇଛି। ତ ଆପଣ ଯେଉଁ ତେଲରେ ଖାଉଥିବେ ସେଇ ତେଲରେ ନେବେ। ତ ଏଇଠି ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ମୁଁ କେତେ କମ୍ ତେଲ ନେଇଛି, ଗୋଟେ ଚାମଚର ତେଲ ମୁଁ ନେଇଛି, 1-2 ଚାମଚର ତେଲ। ତ ଏଇଥିରେ ନା ଟିକେ କମ୍ ତେଲ ଦିଆଯାଏ, କମ୍ ତେଲ ଦେଲେ ତରକାରୀ ଭଲ ଲାଗେ। ଏଇଠି ମୁଁ କ'ଣ କରୁଛି ନା, ତେଲ ଗରମ ହେଲା ପରେ ଶୁଖିଲା ଲଙ୍କାକୁ ଗୋଟେ ଛିଡ଼େଇ ନେଇଛି। ତାପରେ ଏଇଠି ମୁଁ ପଞ୍ଚ ଫୁଟଣ ନେଇଛି। ତ ପାଞ୍ଚ ଫୁଟଣକୁ ଫୁଟିବା ପାଇଁ ଦେବା। ଫୁଟଣ ଆମର ଫୁଟିଗଲେ ଯେଉଁ ରଖିଥିଲା ଆମର ରସୁଣ ଆଉ ଲଙ୍କାକୁ ଛେଚିକି ତାକୁ ଏଠି ପକାଇନେବା। ପକେଇକି ଭଲ ଭାବରେ ଭାଜି ନେବା ତେଲ ସହିତ। ଭାଜିବାନି, ରସୁଣ ପୋଡ଼ିଗଲେ ପିତା ଲାଗିବ। ତ ଟିକେ ଖାଲି ଭାଜି ନେଇକି ଯେଉଁ ଟମାଟୋକୁ କାଟିକି ରଖିଥିଲି ତାକୁ ଏଠି ଦେଇଦେବା। ଏଠି ଭଲ ଭାବରେ ଆକୁ ଟମାଟୋକୁ ଆମେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ଅଳ୍ପ ଟିକେ ହଳଦୀ ନେଇଛି। ତାକୁ ଭଲ ଭାବରେ ଲୁଣ ହଳଦୀକୁ ଗୋଳେଇ ନେବା। ଘୋଡ଼ଣୀ ଦେଇକି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଘୋଡ଼ଣୀ ଖୋଲିକି ଦେଖିବା।
ଏଇଠି ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ତାକୁ ଭଲ ଭାବରେ ଏମିତି ଖଡ଼ିକା ସାହାଯ୍ୟରେ ପୁରା ମ୍ୟାସ୍ କରିନେବେ। ଏଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ପୁରା ମ୍ୟାସ୍ କରିନେଲି। ଆଉ ଏଇଟା କ'ଣ କରିବେ ନା, ସେତେ ଯାଏ କଷିବେ ଯେତେ ଯାଏ ୟାର ପାଣି ଶୁଖିଯାଇନି। ଯେତେ ଯାଏ ଟମାଟୋର ପାଣି ଶୁଖିଯାଇନି, ସେତେ ଯାଏ ଆମେ ୟାକୁ ଭଲ ଭାବରେ କଷିବୁ। ଏଇଠି ଦେଖନ୍ତୁ, ମୋର ପୁରା ପାଣି ଶୁଖି ଆସିଲାଣି। ଭଲ ଭାବରେ ଆମର ଟମାଟୋ କଷି ହେଇଗଲାଣି, ପୁରା ପାଣି ଶୁଖି ଆସିଲାଣି। ଏଇଭଳିଆ ହିଁ ଆପଣ ଟମାଟୋକୁ ପୁରା ପାଣି ଶୁଖେଇଦେବେ, ଟମାଟୋର ପାଣି ପୁରା ଶୁଖେଇଦେବେ। ନାହିଁ ତ ତାର ଯେଉଁ କଞ୍ଚା ସ୍ମେଲଟା ନା, ସେଇଟା ରହିଲେ ତରକାରୀ ଭଲ ଲାଗିବନି, ତାର ସ୍ୱାଦ ବି ଭଲ ଆସିବନି। ତ ଏଇ ପାଣିଟାକୁ ଆପଣ ଟମାଟୋର ପାଣିଟାକୁ ପୁରା ଭଲ ଭାବରେ ଶୁଖେଇଦେବେ। ଏବେ ଯେଉଁ ମୁଁ ପରିବାକୁ ରଖିଥିଲି, ମାନେ କୋବି ଆଉ ଆଳୁକୁ ରଖିଥିଲି, ତାକୁ ଏଇଠି ପକେଇଦେବି। ପକେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖିଲେ, ଏଇଠି ମୁଁ କେମିତି କମ୍ ତେଲ ମସଲାରେ ତରକାରୀ ବନେଇଲି, ସିଝା ତରକାରୀ ଫୁଲକୋବି ଆଉ ଆଳୁରେ। ତ ଏମିତି ଆପଣ ଘରେ ନିଶ୍ଚିତ ଥରେ ବନେଇକି ଦେଖନ୍ତୁ। ଥରେ ଖାଇଲେ ନା ଆପଣଙ୍କୁ ବାରମ୍ବାର ଖାଇବାକୁ ବି ଇଚ୍ଛା ହେବ। ଆଉ ଏଇଟା ଗରମ ଭାତ ସହିତ ଖାଇବେ, ଯେତିକି ଭାତ ଖାଉଥିବେ ତାକୁ ତାଠୁ ଏକ୍ସଟ୍ରା ବି ଆପଣ ଖାଇନେବେ। ଏମିତି ବନାନ୍ତୁ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଘରେ ନିଶ୍ଚିତ ବନେଇକି କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ତ ଏବେ ଆକୁ କ'ଣ କରିବା ନା, ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ନେଇଛି ଗୋଟେ ଚାମଚର ଜିରା ପାଉଡ଼ର। ଆପଣ ଚାହିଁଲେ ଜିରା ଆଉ ଶୁଖା ଲଙ୍କା ବି ବାଟିକି ନେଇପାରିବେ। ମୁଁ ବାଟିକି ନେଇନାହିଁ। ଏଠି ଲଙ୍କା ପାଉଡ଼ର ହାଫ୍ ଚାମଚର ଆଉ ଗୋଟେ ଚାମଚର ଜିରା ପାଉଡ଼ର ନେଇଯାଇଛି। ଆପଣ ଚାହିଁଲେ ଶୁଖା ଲଙ୍କା ଆଉ ଜିରାକୁ ବାଟିକି ବି ନେଇପାରିବେ। ତ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟି ଆସିଲାଣି। ତ ମୁଁ ଏଇଠି କଞ୍ଚା ଲଙ୍କା 2ଟାକୁ କାଟିକି ତାକୁ ଏମିତି ପକେଇ ଦେଇଛି। ଏଇଟା ଦେଲେ ନା ଫୁଟିବା ଟାଇମ୍ରେ ତା ଯେଉଁ ସ୍ମେଲଟା ଆସିବ, ସେ ସ୍ମେଲଟା ବହୁତ ବଢ଼ିଆ ବାସେ। ତାକୁ ଭଲ ଭାବରେ ଗୋଳେଇ ନେବା, ତ ଫୁଟିବା ପାଇଁ ଛାଡ଼ିଦେବା। ଲୁଣ ଆପଣଙ୍କ ହିସାବରେ ଦେଖିକି ନେବେ, କାହିଁକିନା ପଛରେ ଯଦି ଲୁଣ କମ୍ ହେଇଥିବ ତ ଚାଖିକି ଲୁଣ ପକାଇବେ। ଏଇଠି ଆମ ତରକାରୀ ହେଇ ଆସିଲାଣି। ତ ଲାଷ୍ଟରେ କ'ଣ କରିବା, ଧନିଆ ପତ୍ରକୁ ଏମିତି କାଟିକି ପକାଇ ନେବା। ଯଦି ଧନିଆ ପତ୍ର ଖାଉନାହାନ୍ତି ତ ପକାଇବେନି, ଯଦି ଖାଉଛନ୍ତି ତାହେଲେ ପକାଇବେ। ତାକୁ ଭଲ ଭାବରେ ଗୋଳେଇ ନେବା। ଧନିଆ ପତ୍ର ଦେଲେ ନା ତାର ଟେଷ୍ଟ ଆହୁରି ବହୁତ ବଢ଼ିଯାଏ। ଖାଲି 1ରୁ 2 ମିନିଟ୍ ଆମେ ଫୁଟେଇ ନେବା ଧନିଆ ପତ୍ର ପକେଇକି। ଆମର 1ରୁ 2 ମିନିଟ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏବେ ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି, ଫୁଲକୋବି ଆଉ ଆଳୁର ସିଝା ତରକାରୀ। ଏ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ବହୁତ ହେଲ୍ଦି ବି। କମ୍ ତେଲ ମସଲାରେ ଆପଣ ଆକୁ ବନେଇ ପାରିବେ। ଆଉ ଗରମ ଭାତ ସହିତ ଆପଣ ଖାଇକି ଦେଖନ୍ତୁ, ବହୁତ ହି ଭଲ ଲାଗିବ। ତ ଏମିତି ବନେଇକି ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।